ନମସ୍କାର, ମୁଁ ଦୀପିକା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ welcome କରୁଛି। ଯଦି ଆଜି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓଟା ଫାର୍ଷ୍ଟରୁ ନେଇ ଏଣ୍ଡ ଯାଏ ନିହାତି ଭାବେ ଦେଖିବେ, କାହିଁକିନା ମୁଁ ଆଜି ମୋର ଘରର ବାଲକନି ଟୁର୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏବେ ମୁଁ ଆସିକି ମୋର ବାଲକନିରେ ବସିଛି ଆଉ ଏ ବାଲକନିଟା ମାନେ କିଛି ବହୁତ ସ୍ପେସିୟସ୍ ନୁହେଁ କି ମୁଁ ବି କିଛି ଏକ୍ସପର୍ଟ ନୁହେଁ କି ଯାହା ବି ଡେକୋରେଟ୍ କରିଛି, ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେସବୁ ଜିନିଷ ଆଣିକି ଡେକୋରେଟ୍ କରିଛି ଆଉ ପ୍ଲାଣ୍ଟସ୍ ବି ମୁଁ ସେଇ ହିସାବରେ ଲଗେଇଛି। ସୋ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଏଇ ଭିଡ଼ିଓଟା ଲାଇକ୍ କରିବେ ଆଉ ଯଦି ଆପଣମାନଙ୍କର କିଛି ସଜେସନ୍ ଅଛି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ନର୍ମାଲି ଇଣ୍ଡିଆର ୱେଦର୍ ଏମିତି, ସ୍ପେଶାଲି ଓଡ଼ିଶାରେ ଥିଲାବେଳେ ମାନେ ସମର୍ ଟାଇମ୍ରେ ଏତେ ଅଧିକା ଗରମ ହୁଏ, ମାନେ ବାଲକୋନିରେ ପ୍ଲାଣ୍ଟସ୍ ଲଗେଇଲେ ବି ମାନେ ସେଠି ଯାଇକି ବସିବା କି କିଛି ଟାଇମ୍ ସ୍ପେଣ୍ଡ କରିବା ମାନେ ଡିଫିକଲ୍ଟ ହେଇଯାଏ, ଏତେ ଅଧିକା ଗରମ ହୁଏ। କିନ୍ତୁ ଏଇଠି ସ୍ପ୍ରିଙ୍ଗ ଆଉ ସମର୍ ଟାଇମ୍, ଯେମିତିକି ଏବେ ଅଗଷ୍ଟ ଚାଲିଛି ଆଉ ଏବେ ସମର୍ ଟାଇମ୍, କିନ୍ତୁ ବାହାର ଟେମ୍ପରେଚର୍ ବହୁତ ଅଧିକା ନାହିଁ, କମ୍ପ୍ଲିଟଲି ପ୍ଲେଜେଣ୍ଟ ଅଛି। ବେଶୀ ଗରମ ହେଉନି କି ବେଶୀ ଥଣ୍ଡା ବି ଲାଗୁନି। ସୋ ସେଥିପାଇଁ ମୁଁ ଭାବିଲି କି ଏଇ ବାଲକନି ଯେଉଁ ସ୍ପେସ୍ଟା ଆମକୁ ମିଳିଛି, ତ ତାକୁ ଟିକେ ଭଲରେ ଡେକୋରେଟ୍ କଲେ ଆହୁରି ବେଶୀ ଭଲ ଲାଗିବ ବସିବାକୁ ଆଉ ଏନ୍ଜୟ କରିବାକୁ। ତ ଆମେ ଯେତେବେଳେ ବି ଆମକୁ ସୋ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି କି କେମିତି କ'ଣ ମୁଁ ରଖିଛି ମୋ ବାଲକନିକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଟୁର୍ଟା। ତ ଏଇଟା ହେଲା ବାଲକନିର ଗୋଟେ ଓଭରଅଲ୍ ଲୁକ୍। ଆଉ ଏ ବାଲକନିର ଲେନ୍ଥ ଠିକ୍ ଅଛି, ବଟ୍ ତା'ର ୱିଡ୍ଥ ବହୁତ ଅଧିକା ନୁହେଁ, ୱିଡ୍ଥ ଟିକେ କମ୍। ତ ସେଇ ହିସାବରେ ମୁଁ ଡେକୋରେଟ୍ କରିଛି ୱିଡ୍ଥକୁ କନସିଡ଼ର କରିକି, ତାକି ବେଶୀ କଞ୍ଜେଷ୍ଟେଡ଼ ନ ହେବ କିଛି ବି। ତ ଆମେ ରାଇଟ୍ ସାଇଡ଼୍ରୁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା। ତ ରାଇଟ୍ ସାଇଡ଼୍ରେ ମୁଁ ଗୋଟେ ପିଟୁନିଆ ପ୍ଲାଣ୍ଟ ହ୍ୟାଙ୍ଗ କରିଛି। ତାର ଠିକ୍ ତଳେ ମୁଁ ଗୋଟେ ସିଟିଂ ଆରେଞ୍ଜମେଣ୍ଟ କରିଛି। ତଳେ ସେ ସିଟିଂ ଆରେଞ୍ଜମେଣ୍ଟଟା କରିଛି, ମାନେ ଗୋଟେ ମ୍ୟାଟ୍ ପକେଇକି ସେଠି କିଛିଟା କୁସନ୍ସ ରଖିଛି ଆଉ କିଛିଟା ଡେକୋରେସନ୍ କରିଛି, ଯେମିତିକି ୱାଲ୍ ହ୍ୟାଙ୍ଗିଙ୍ଗସ୍, ଆର୍ଟିଫିସିଆଲ୍ ଫ୍ଲାୱାର ଆଉ ଲାଇଟ୍ସ। ତାକି ଏଇଠି ବସିବାକୁ ବହୁତ ହି ବଢ଼ିଆ ଲାଗେ, ବସିକି କିଛି ବହି ପଢ଼ିବାକୁ ବହୁତ ଭଲ ଲାଗେ। ଯେଉଁମାନଙ୍କର ଛୋଟ ବାଲକନି ଆଣ୍ଡ ବେଶୀ ସ୍ପେସ୍ ନାହିଁ ଚେୟାର ପକାଇବାକୁ, ସେମାନେ ଏମିତି କିଛି କଲେ ବହୁତ ହି ଭଲ ଲାଗିବ। ଆଉ ତା ସାଇଡ଼୍ରେ ମୁଁ କିଛି କ୍ୟାଣ୍ଡେଲ୍ସ ରଖିଛି, ଗୋଟେ ବୁଦ୍ଧ କ୍ୟାଣ୍ଡେଲ୍ ହୋଲ୍ଡର ଗୋଟେ ରଖିଛି ଆଉ ଏଇଟା ଗୋଟେ ପ୍ଲାଣ୍ଟ, ଆଉ ତା ସାଇଡ଼୍ରେ କିଛି ଆର୍ଟିଫିସିଆଲ୍ ଫ୍ଲାୱାର। ତାପରେ ନେକ୍ସଟ ଆମେ ଏଠିକି ଯିବା। ଏଇଠି ଗୋଟେ ମୁଁ ଲ୍ୟାମ୍ପଟା ହ୍ୟାଙ୍ଗ କରିଛି। ଏଇଟା ଗୋଟେ ସୋଲାର ଲ୍ୟାମ୍ପ, ଯେଉଁଟାକି ସନଲାଇଟ୍ରେ ଚାର୍ଜ ହେଇକି ରାତିରେ ଜଳେ। ସୋ କିଛି ବ୍ୟାଟେରୀ କି ଇଲେକ୍ଟ୍ରିକ୍ କନେକ୍ସନ୍ ଦରକାର ନାହିଁ, ବହୁତ ହି ଇଜି। ଆଉ ଏପଟ ସାଇଡ଼୍ରେ ବହୁତ ଗୁଡ଼ାକ ସେବତୀ ଗଛ, ବହୁତ କଲରଫୁଲ୍, ବହୁତ କଲର୍ର ସେବତୀ ଗଛ ଏଇଠି ଲାଗିଛି, ଯେଉଁଟାକି ଗୋଟେ ହ୍ୟାଙ୍ଗ ହେଇଛି ଗୋଟେ ପଟ୍ରେ, ତା ସେଥିରେ ଲଗେଇଛି। ସୋ ସେ ପଟ୍ଟା ଏଇ ଯେଉଁ ରେଲିଂ ଅଛି, ତ ସେଥିରେ ହ୍ୟାଙ୍ଗ ହେଇଛି। ଆଉ ଏଇଠି ବି ଗୋଟେ ସୋଲାର ଲ୍ୟାମ୍ପ ଲାଗିଛି।
ସେମିତି ଟାଇପ୍ର ମାନେ ହ୍ୟାଙ୍ଗିଂ ପଟ୍ସ ବହୁତ ଗୁଡ଼ା ଲାଗିଛି ଆଣ୍ଡ ସେଇଥିରେ ହିଁ ପ୍ଲାଣ୍ଟ ସବୁ ଲାଗିଛି, ତାକି କିଛି ବି ବାଲକୋନିର କିଛି ବି ଏକ୍ସଟ୍ରା ସ୍ପେସ୍ ନ ନେବ। ତାପରେ ମୁଁ ଏଇ ପିଙ୍କ ଆଉ ରେଡ଼୍ କଲର୍ ମିକ୍ସ କରିକି ଜେରାନିୟମ୍ ଗୋଟେ ପ୍ଲାଣ୍ଟ ଲଗେଇଛି, ଯେଉଁଟାର କି ଫୁଲ ଏମିତି ବଞ୍ଚରେ ହୁଏ ଆଉ ବହୁତ ହି ସୁନ୍ଦର ଲାଗେ। ସୋ ପିଙ୍କ ଆଉ ରେଡ଼୍କୁ ମିକ୍ସ କରିକି ମୁଁ ଏଇଠି ଲଗେଇଛି। ଆଉ ଏଇଠି ସବୁ ବକ୍ସରେ ଗୋଟେ ଗୋଟେ ସୋଲାର ଲ୍ୟାମ୍ପ ଲାଗିଛି। ତ ଓଭରଅଲ୍
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଗୋଟେ ସେଠି ଫାଷ୍ଟରେ ଯେମିତି ଦେଖାଉଥିଲି, ଏମିତି ଏଣ୍ଡରେ ବି ମୁଁ ଗୋଟେ ସେମିତିଆ ଟାଇପ୍ର ଲଗେଇଛି, ଯେଉଁଠିକି ବହୁତ ଗୁଡ଼ାକ ସେବତୀ ଲଗେଇଛି।
ତ ଏଇ ପୁରା ଲେଫ୍ଟ ସାଇଡ଼୍ରେ ବହୁତ ଗୁଡ଼ାକ ଗେଣ୍ଡୁ ଗଛ ଲାଗିଛି, ଯେଉଁଗୁଡ଼ାକ କି ପ୍ଲାଣ୍ଟ ଗୁଡ଼ାକ ବହୁତ ହି ବଡ଼ ବଡ଼ ହେଇଯାଇଥିଲା ଆଣ୍ଡ ତାକୁ ସେଥିପାଇଁ ମୁଁ ତଳେ ରଖିଦେଇଛି। ତ ଏଇଠି ଗୋଟେ ମନି ପ୍ଲାଣ୍ଟ ଅଛି। ଆଉ ଏଇ ପଛରେ ଯେଉଁ ଡୋରଟା ଦେଖାଯାଉଛି, ଏଇଟା ଗୋଟେ ଛୋଟ ଷ୍ଟୋର ରୁମ୍। ଏଇଠି କିଛି କିଛି ଜିନିଷ ଷ୍ଟୋର କରିବା ପାଇଁକି ସୁବିଧା ହୁଏ। ଆଉ ସେଇଠି ମୁଁ କିଛି କିଛି କୋଟ୍ସ ବି ହ୍ୟାଙ୍ଗ କରିଛି। ଏଇପଟ ସାଇଡ଼୍ରେ ରଖାହେଇଛି ଗୋଟେ ଗ୍ରିଲ୍ ମେସିନ୍, ଯେଉଁଟାକି ଆମେ କେବେ କେବେ ୟୁଜ୍ କରୁ। ବାଲକୋନିରେ ଗ୍ରିଲ୍ କରିବାକୁ ହେଲେ ଆମେ ଆସୁ ଏଇଠି ଗ୍ରିଲ୍ କରୁ। ଆଉ ସେଇ ପାଖରେ ଗୋଟେ ପ୍ଲଗ୍ ପଏଣ୍ଟ ଅଛି, ତ ସେଇଥିପାଇଁ ମୁଁ ସେଇ କର୍ଣ୍ଣରରେ ହିଁ ରଖିଛି ତାକୁ। ଏଇଟା ପ୍ଲଗ୍ ପଏଣ୍ଟଟା। ଆଉ ଏଇଟା ହେଲା ମେନ୍ ସିଟିଂ ଆରେଞ୍ଜମେଣ୍ଟ। ଏଠି ମୁଁ ଗୋଟେ ଲଙ୍ଗ୍ ଚେୟାର ପକେଇଛି। ତ ଚେୟାର ଟେବୁଲ୍ ସବୁ ପକେଇଲେ ବହୁତ ହି କଞ୍ଜେଷ୍ଟେଡ଼ ହେଇଥାନ୍ତା, ସେଥିପାଇଁ କି ମୁଁ ଏଇଟା ପ୍ରିଫର୍ କଲି। ଏଇଟା ବହୁତ ଅଧିକା ସ୍ପେସ୍ ବି ନେଉନି ଆଉ ବସିବା ପାଇଁ ବି କାଫି ଜାଗା ମିଳୁଛି। ଆଉ ସେଠି ମୁଁ କିଛି କିଛି କୁସନ୍ସ ପକେଇଛି। ଆଉ ଏଇ ଫ୍ରଣ୍ଟରେ ଅଛି ଗୋଟେ କଫି ଟେବଲ୍। ଆଉ ତଳେ ପଡ଼ିଛି ଗୋଟେ ଛୋଟ ମ୍ୟାଟ୍। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ସୋଲାର ଲ୍ୟାମ୍ପ ରଖାହେଇଛି। ଆଉ ଏ ଘରର ବାଲକୋନିଟା ପୁରା ରୋଡ଼ ଫେସିଂ। ଆଉ ଗୋଟେ ଭଲ ଜିନିଷ ହେଲା କି ୟାର ସାଇଡ଼୍ରେ ଗୋଟେ ଚର୍ଚ୍ଚ ଅଛି, ଯେଉଁଟାକି ଏଇ ଚର୍ଚ୍ଚଟା ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ସଣ୍ଡେଜ୍ କି ଫ୍ରାଇଡେଜ୍ରେ ବହୁତ ଲୋକ ଆସନ୍ତି, ଆଜି ବି ବହୁତ ଲୋକ ଅଛନ୍ତି। ତ ଆପଣମାନଙ୍କୁ ଯଦି ବାଲକୋନି ଟୁର୍ ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟା ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।